ଖୁସ୍ ଦେଖବାକେ ଚେଷ୍ଟା କରନ।
ହେଁ?
ମତେ ଯେନ୍ତିକିରି ଖୁସ୍ ଦେଖବ ଚେଷ୍ଟା କରନ ତୁମେ।
ଖୁସ୍ କେନ୍ତା?
କାଣା ହଇରାଣ କରୁଛ ତୁମେ? କାଇଁ ସୁଚି ବେକାର କେ ଫାଲତୁ କଥା କହୁଛ।
ବୋଲେ ତୋର ସାଙ୍ଗେ ମୁଇଁ ତ ଜନ୍ମ ଜନ୍ମ ସମ୍ପର୍କ ହେଇଗଲି।
ହେଇ ତୋର ମନ ମତୁଆ ଲୋକ ସାଙ୍ଗେ କଥାବାର୍ତ୍ତା ମୋର ଲାଗବାର ଦରକାର ନାଇଁ ନ।
और ସେ ମତୁଆଲ ନୁହେଁ?
ବିଲକୁଲ ବେଶୀ।
ବୋଲେ ହେତ୍କି ବିଶ୍ୱାସ କେନ୍ତା କଲୁ? କାଁ ଜାତ ଜାଣିଛୁ?
ଯାଏ ଜାତ କୁଲତି ମୋର କିଛି ମତଲବ ନାଇଁ ନ।
କେନ୍ ଗାଁଟା ଜାଣିଛୁ? କେନ୍ ଗାଁ ଜାଣିଛୁ? କେନ୍ ଡିଷ୍ଟ୍ରିକ୍ଟ ଜାଣିଛୁ?
ତୁମର ସେ ଜାଣିବାର କାଁ ଦରକାର ଅଛି?
ଶୁଣ ତ, ଆମକୁ ମତେ ଯାହା ହୁଏ ତାଣା ହଉ, ତୋତେ ଅଗ୍ନି ବନ୍ଧୁ ବର୍ଗ ସମାଜ ଭିତରେ ମୁଁ ତତେ ବିହା ହେଇଥିଲି। ସେ ସମାଜ ବନ୍ଧୁ ବର୍ଗ ସବୁ ଛାଡିକରି ମୋର ପ୍ରେମ କେ ତୁ ଏନ୍ତା ପାଗଳ ହେଇକରି ପଳେଇ ଏତ୍କି ପ୍ରେମ କରୁଛୁ ତୁତେ?
ହଁ, କରୁଛୁ।
ହେଁ?
ହଁ।
ଏତ୍କି ପ୍ରେମ କରୁଛୁ?
ହୁଁ।
ଆଉ ତୁଇ ବି ଏତ୍କି ପ୍ରେମ କରୁଛୁ?
ହୁଁ।
କରୁଛୁ କେଁ?
କରୁଛୁ।
ମତେ ହେତ୍କି କରିଥିବି ବୋଇଲେ ତୋତେ ସମ୍ମାନ, ଶ୍ରଦ୍ଧା, ଭକ୍ତି ଭାବ, ବିଶ୍ୱାସ, ପ୍ରେମ କରିଥିବି ନି?
କରିଥି ତ ବୋଲେ ସେମିତି।
ଯେ ଶୁଣ ତ, କହିମି କଥା ଟି, ମୁଇଁ ତୋର ଚାଲି ଚଲନ
ମାଝି ଥିଲା ବେଲକେ ମାଝି ର ମତଲବ ନା ବୁଝ, ମାଝିର ସମ୍ମାନ ନା ଦେଖାବ, କେତେବେଳେ ମାଝି ଖାଲି ରଙ୍ଗେ ଥାପ କରବ। ମାଝି ତ ତୁମ ଲାଗି ଖେଳନା ହେ କି ନି? ମୂଲ୍ୟ ନା ବୁଝବ, ମାଝି ଖାଲି କମେଇ ଆଣିକିରି ପୁଷବା ତୁମକୁ।
ମାଝି କମେଇ ଆଣି ପୋଷୁ।
ମାଝି ରଣ୍ଡି ଖାନା ବଲବ।
ଇହାଦେ 2 ବରଷ ହେଇଗଲା କେତେ।
ପାଞ୍ଚ ଲୋକର ଆଗରେ ତୁମେ ମାଝି ଇନସଲ୍ଟ କରୁଥିବ।
ଶୁଣ ତ, ଆମରଟା
ତା ଲୋକ ମନୁଷ ବୋଲା ନାଇଁ ଯେ ପଶୁ ସାଙ୍ଗେ ସମାନ।
ଆମରଟା ଲଭ ନାଇଁ ହେଇଥିବ, ଆମରଟା ଆରେଞ୍ଜ ମ୍ୟାରେଜ ହେଇଥିଲା।
ପଶୁ ସାଙ୍ଗେ ସମାନ। ନିଜର ଛୁଆ ମାନଙ୍କୁ ଇଜ୍ଜତ ନାଇଁ ଦଉଥିବ, ନିଜର ଛୁଆ ମାନଙ୍କର ଆଗରେ ଭାଷା କହୁଥିବ, କୋଉ ଭାଷା ମାନେ।
ଯେ ଶୁଣ ତ, ମୁଁ ହେତାକେ ମାରିନେଲେ କେନ୍ତା କରିବୁ?
କାହିଁ ମାରିଯିବ?
ମାରି ନେବି ପୁରା।
କାଣା ଲାଗି ମାରିଯିବ କହନ?
ମାରି ନେବି ପୁରା।
ମାର ତ ମାର, ମୁଇଁ ଆର୍ ଯିମି ଭାଇ ମାରଲେ ହେନେ।
ନାଇଁ ଯିବୁ।
ହୁଁ।
ମାନେ ତୋର ସାଙ୍ଗେ ମୋର ଯେନ୍ ବନ୍ଧୁବର୍ଗ ସମ୍ପର୍କ, ଯେନ୍ ଅଗ୍ନିକେ ସାକ୍ଷୀ ରଖିକରି ବନ୍ଧୁବର୍ଗ ସମାଜ ଭିତରେ ଯେନ୍ ମହାପୁରୁଷ ରଖିକରି ମୁଁ ସାକ୍ଷୀ ରଖିକରି ତୋତେ ବିବାହ ହେଇଥିଲି, ଆଉ ଫେଲେ?
ହୁଁ।
ଫେଲେ? ଆଉ ତୋର ସାଙ୍ଗେ ଲଭ୍ ଟା ରାଇଟ୍ ନାଇଁ? ଲଭ୍ ଟା ରାଇଟ୍, ଆମରଟା ଫେଲେ। କେନ ଅଛୁ ମୁଇଁ ପତା ନାଇଁ ପାଇଲି ଏବାର।
ପାଇଛ ତ ଠିକ କଥା।
ହେଁ?
ପାଇଛ ତ ପାଇଛ, ପାଇ କି ହିଟେଇ ନଉଛ।
କାଁ କରି ହିଟାବୁ?
ପୁଲିସ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗବା ଲାଗି ସେମିତି ଲଗା ହେଇଥିଲା।
ପୁଲିସ ବାଲା ସାଙ୍ଗେ କଥାବାର୍ତ୍ତା ହେବା ଲାଗି ସେମିତି ଲଗା ଯେ, ଶୁଣ ତ, ତୁଇ ତାର ମାନେ ପୁଲିସ ବାଲେ କାଁ ବଲବି? ମୁଇଁ ତ ତୋତେ ଛାଡ଼ପତ୍ର ନେବି, ମୋର ତ ଅଧିକାର ଅଛି ତାହେଲେ ତୋର ଉପରେ। କେନ୍ତା କରମି କହ?
ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଇଲେ କାଣା ହେବା କେଁ? ଏକଲା ତୁମେ ରଖମି ବୋଇଲେ ଥୁଡ଼ି ହେସି କେଁ?
ଏକଲା ନାଇଁ ରଖମି ବୋଇଲେ ବି, ଶୁଣ ତ, ମୁଇଁ ତୋତେ ବିହା ହେଇଛି, ହାତ ଧରିକି ମୋର ଛୁଆ ଯୁଡ଼େ ହେଇଛନ୍। ହେ ବିହା ହେବାର ପ୍ରମାଣ ପାଇ ରଖିଛୁ ଭାଇ?
ଅଛି।
କା ପ୍ରମାଣ ଅଛି?
ଅଛି, ଥାନା ପୋଲିସ ସମସ୍ତଙ୍କ ସହାୟତା କରାହେଇଛି, ଲେଖା ଅଛି।
କେନ ଅଛି? କେନ୍ ଥାନା?
ଲେଖା ପଢା ଅଛି। ଯେନ୍ ଥାନା ନ ଅଛି ତ ଅଛି।
କେନ୍ ଥାନା? ତୁଇ ବିହା ନୁହେଁ ବୋଲଛୁ?
କେତେବେଳେ ବିହା ନାଇଁ ବୋଇଲି?
ବିହା ନୁହେଁ ବୋଲଛୁ, ଆର୍ ଡ୍ରେସ ପିନ୍ଧିକି ଯାଇକି ଥାନା ତା ମ୍ୟାରେଜ ହେଇଛୁ ତ?
ବିହା ନୁହେଁ ବୋଲେ କେନ୍ ମୋର ସବୁ ଜିନିଷ ନାରୁ।
କେନ୍ ଥାନା?
ଲୁଗା ଚୋରା କରବା ଲୋକ ନୁହେଁ ସେ ମୁଇଁ। କାଣା ଯେବେ ହେଲେ ନାଇଁ ଜାନ, ମୁଇଁ ଧରା ନାଇଁ ପଡେ ଯେବେ ହେଲେ ମତେ ନାଇଁ ଖରାପ ଭାବ।
ଯେ ଶୁଣ ତ, ମତେ ହେତ୍କି ଭଲ ନାଇଁ ପାଉ, ହେତ୍କି ଘୃଣା କରସୁ କା? ହେତ୍କି ଘୃଣା କରସୁ କେଁ? ମତେ ବେଲ ଘୃଣା କରୁ, ଛୁଆ ମାନଙ୍କୁ ତୁଇ ନାଇଁ ଦେଖିଲୁ କା? ମୋ ଛୁଆ ମାନେ ତୋର ଆପଣା ନୁହେଁ ସେ? ହେଁ? ଛୁଆ ମାନେ ତୋର ଆପଣା।
ଛୁଆ ମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଇଁ ବନାମି? ମୁଇଁ ତ ଘର ଛାଡିକି ପଲେଇ ଆଇଲି।
ଯେ ଶୁଣ ତ, ଘର ଛାଡିକି ପଲାବୁ କାଁ କରି? ଛୁଆ ମାନଙ୍କର ଜିନ୍ଦଗି ବନାବାର ଅଧିକାର।
ପଲେଇ ତ ସେଦିନ ଫେର ପଲାବୁ କାଁ କରି ବଲବ, ମୁଇଁ କାଁ କରିମି ସେଟା?
ନାଇଁ, କାଁ କରି ପଲାବୁ କହ ନ?
ପଲେଇ ତ ଆଇଲି ନା, ପଲାବୁ କାଁ କରି ବଲବ ବୋଇଲେ।
ଏ ପଲାବୁ କାଁ କରି? ମୁଇଁ ପଲା ଯେ ତୋତେ ଆନମି ବୋଲଛେ, କେନ୍ତା କରିବୁ?
ମୁଇଁ ନାଇଁ ଯାଏ ତୁମ ନିକେ ଆରୁ। ମୋର ଯିବାର ତ ନାଇଁ ଯାଏ। ମୁଇଁ ଏମାନଙ୍କୁ ଛାଡି ନାଇଁ ପାରେ।
ମତେ ଛାଡି ହବୁ?
ହୁଁ।
ମୁଇଁ ହେତ୍କି ଖରାପ ଲୋକ? ହେତ୍କି ଭଲ ଲୋକ ସେ?
ହୁଁ।
ହେଁ?
ହଁ।
ତତେ କେତେ ପ୍ରେମ କରୁଛି ତୁଇ ଜାନି ପାରୁଛୁ?
ବହୁତ, ବହୁତ।
ଯେ ଶୁଣ ତ, କାଁ ଥିଲେ ପ୍ରେମ କରୁଛି? ମତଲବ କାଣା?
ବିନା ସ୍ୱାର୍ଥରେ, ଯେ ବିନା ସ୍ୱାର୍ଥରେ ପ୍ରେମ କରସି ସେଟା ସବୁ ଏ।
ବୁଝୁଛେଁ, ନିସ୍ୱାର୍ଥପର ଆତ୍ମସମର୍ପଣର ଭାବନା ହଉଛି ପ୍ରେମ। ତୁଇ ଯଦି ନିସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଇଲେ ସେଟା ହିଁ ପ୍ରେମ ହେଇଥିବା। ତୁଇ ତ ପଇସା ବି ନାଇଁ ଦଉଥି ମତେ, ତୋର ମନ ବି ନାଇଁ ଦଉଥି।
ପଇସା ବି କୁଟୁମ ତ ପୋଷୁଥିଲି ମୁଇଁ, ସବୁ କରୁଥିଲି, ସେମାନେ ଚାକିରି କରୁଥିଲା କି ପଇସା ଭରପୁର ଚଲୁଥିଲା ଏବେ।
ନାଇଁ, ଶୁଣ ତ, ଚାକିରି ନାଇଁ।
ଗାଡି ଫାଡି, ଘର ଯେନ୍ ଜିନିଷ ପତ୍ର, ସାମାନ ପତ୍ର, ଯେନ୍ ଜିନିଷ ପତ୍ର ଘିନା ଯାଉଥିଲା, ଜାଣା କରୁଥିଲା, କି ଉପରୁ ଥିଲା ପଇସା ଭେଲ ଯେ।
ଏ ଶୁଣ ତ ଉପରୁ।
ଆଉ ମୋର୍ ନାତି କାଣା ଜିନିଷ ପତ୍ର ଘିନିଥିଲି ଆଉ ଏସ୍ କରୁଥିଲି। ଛୁଆମାନଙ୍କ ନାତି ବ୍ୟାଙ୍କ ପଇସା ନା ରଖୁଥିଲି। ମୋର ଆକାଉଣ୍ଟରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକି ଦେଇଛେଁ କି ଆକାଉଣ୍ଟରେ କାଢିକି କନି।
ସେ ଛୁଆ
ପଇସାର ସ୍ୱାର୍ଥ ନ ଦେଖାବ ମତେ।
ଶୁଣ ତ, ସେ ପଇସାର ସ୍ୱାର୍ଥ, ଏ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା। ତୁଇ ଯଦି ଛୁଆ
ମୁଇଁ ମହରା ଖାଇଥିଲେ କେନ୍ତା ହେଇତା? ମୁଇଁ ମରିଯାଇଥିଲି କେନ୍ତା ହେଇତା?
ମରା ଖାଇ ମରି ଯାଇଥିବୁ?
ହଁ।
ମାନେ ହେଥିଲାଗି ତୁଇ ଆନି ପଲା, ହେଥିଲାଗି ତୁଇ ବିହା ହେଇଗଲେ ଆନି ପଲା ଲାଗେ।
ତାପରେ ବି ମରିଥିତେ, ମୁଇଁ ବି ମରିଥିତି।
କେନ୍ତା ମରିଥିଲା ମାନେ?
ମରିଥିତି।
ତାମାନେ ହେତ୍କି ଭଲ ପାଉଥିଲା ତୋତେ?
ହୁଁ।
ମରି ଯାଇଥିଲା ତାମାନେ?
ହୁଁ।
ଆରେ ମୁଇଁ କେନ୍ତା ମରିଗଲି, କେନ୍ତା ହେଲା ଏଇଟା?
ଥରେ ମରା ଖାଇଥିଲେ ଦେଖିଥିଲେ କି?
ହେଁ?
ଥରେ ମରା ଖେଳିଥିଲି ତାପରେ ଦେଖିଥିଲା ନାଇଁ ଭିଡିଓ କଲ।
ତୋର ଲାଗି ମରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ପାଉଥିଲା?
ହୁଁ।
ମାନେ କାଁ ଥିଲେ ହେତ୍କି ଭଲ ପାଉଥିଲା କହ ତ? କାରଣ କାଣା କହ? ତୋ ଛୁଆ
ଭଲ ପାଇବାର କାରଣ କିଛି ନଥାଏ ଏନ୍ତା।
ଏ ତତେ ପ୍ରେମ କରୁଥିଲା, ତୋର ଛୁଆ ମାନଙ୍କୁ ପ୍ରେମ କରବାନି?
ସମସ୍ତଙ୍କୁ ପ୍ରେମ କରୁଥିଲେ।
ମତେ ବି?
ତମକୁ କେବେ ଅସମ୍ମାନ କରିଥିଲି ହେ?
ଶୁଣ ତ।
ଅସମ୍ମାନ କରୁଥିଲି କି କେବେ ଖରାପ ବ୍ୟବହାର ଦେଖୁଥିଲି ହେ? ତୁମେ ହେତ୍କି ହୁଡିଲ ତାକୁ କୁଦଲ କାଣା କାଣା ଜବାବ ଦେଲି ହେ?
ଏ ଶୁଣ, କାଇଁ ଜବାବ ଦେବା?
ହୁଁ।
ସେ ତ ମତଲବ ଅଛି। ଏ ଶୁଣ।
ମୁଇଁ ସହି ନା ପାରେ ସେଟା।
ଏ ଶୁଣ।
ତାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନା ପାରେ ସେଟା।
ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋ ଲାଗି ଦିନେ ଅଧେ କାନ୍ଦିଥିଲୁ ଭାଇ? ତୋର ଲାଗି ମହରା ଖାଇଥିଲା ବୋଲି ତୁଇ କେନେ ଜାଣିଲୁ? ଭିଡିଓ କଲିଂ ମେସେଜ କରୁଥିଲୁ ତ ସବୁ। ହେଁ? ମହରା ଖାଉଥିଲା କି ତାର ଯେନ୍ ଭିଡିଓ କଲିଂ ର ଯେନ୍ ହାର୍ଟ ମାର ବାହାରି ପଡିଲା, ତମେ ଯେନ୍ ନାଟ କରୁଥିଲା, ତମେ ତୁଇ ଜାଣି ପାରିଲୁ କି ମୋରଟା ସତ କି ତାରଟା ସତ? 18 ବର୍ଷ ମୋର ସାଙ୍ଗେ ରହିଛି ବୋଲେ, 17-18 ବର୍ଷ। ହେଁ? ତୋର ଲାଗି ମହରା ଖାଇନି ଭାଇ, ତୁଇ ତାର ଲାଗି ପଳେଇ ଯିବୁ? ହେଁ? ତୋର ଲାଗି ମହରା ଖାଇନି ଭାଇ, ତୋର ଲାଗି କାହିଁ ମହରା ଖାଉଥିଲା? ତୋତେ ଏତ୍କି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ ତୁଇ, ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାହକଟେ ହଉ, ତୋତେ ହେତ୍କି ଭଲ ପାଇବା, କେନ୍ତା ଭଲ ପାଇବା କହ ତ?
ଭଲ ପାଇବାର କିଛି ମୂଲ୍ୟ ନାଇନ। ଭଲ ପାଇବାର କିଛି ଦିନ ବାର ଗଣା ନାଇଁ ଯାଏ କି ଜାତି ଗଣା ନାଇଁ ଯାଏ।
ବୁଝୁଛେଁ, ତାର ଲାଗି ସବୁ ଦୁନିଆର ମାନ ସମ୍ମାନ, ଘର, ଛୁଆ ପିଲା ସବୁ ଛାଡିକି ପଳେଇଲା। ଛୁଆ ମାନେ ତୋତେ ଭଲ ନାଇଁ ପାଉଥିଲେ, ଛୁଆ ମାନେ କେମିତି ଜନ୍ମ କରିଥିଲୁ ପରେ ତୁଇ ଛୁଆ ମାନଙ୍କୁ ଭଲ ପାଉଥିଲୁ।
ରଖ ରଖ, ତୁମର କଥାବାର୍ତ୍ତା ନା ଲାଗେନ ମୋର।
ଶୁଣ ତ, ବାକି କଥା ବେକାର କଥା ଛାଡ, କିନ୍ତୁ ସେ ତୋର ଲାଗି ମହରା ଖାଇଥିଲା ହେଟା?
ହଁ।
ନାଇଁ ଖାଇ।
କେମିତି ମହରା ନାଇଁ ଖାଇତି?
ନାଇଁ ଖାଇ।
ମହରା କେମିତି ନାଇଁ ଖାଇତି?
ନାଇଁ ଖାଇ।
ହଁ।
ତୁଇ କେନ୍ତା ଜାଣିଲୁ? ତାପରେ ଏସିଡ ବାହାରି ତାରଟା ବୋଲୁଥିଲା, ମୁଇଁ ଭିଡିଓ କଲିଂ ମୁଇଁ ତାର ଦେଖିଲି, ହାର୍ଟ ପ୍ରୋବ୍ଲେମ ମାନେ ତାର ବୁଢା ନାଟ କରୁଥିଲା, ମୁଇଁ ତାହାକେ ଦେଖିଲି, କିନ୍ତୁ ମୋର ନାଟ ନ ସେ ଯିବନି। ମୋର ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡ଼ରେ।
ହୁଁ।
ବୋଲେ ତୋର ଲାଗି ମହରା ଖେଲବା, ତୋର ଲାଗି ସେ ହେନ୍ତା ନାଟ କରବା ଯେ ତୁଇ ହେନ୍ତା ପଲେଇବୁ ତା ସାଙ୍ଗେ?
ମତେ ଭଲ ପାଏସନ୍, ମତେ ମୁଇଁ ତାକୁ ଭଲ ପାଏସି ବୋଲେ ତ ଦୁଇ ଲୋକ ବିଶ୍ୱାସ ଟେ ରହିଛି ବୋଲି ତ ଏଇଛୁ ଦୁଇ ଲୋକ।
ଏ ଶୁଣ ତ।
ହେନ୍ତା ତ କାହାର ସାଙ୍ଗେ ଅଞ୍ଜାନ ଲୋକ ସାଙ୍ଗେ ଆସି ନାଇଁ ହୁଏ।
ଏ ଶୁଣ ତ, ସେ ଭଲ ପାଏସି କି ତୁଇ ଭଲ ପାଏସୁ?
ତୁମର ନାଁ ମୋର ହାତେ ଲେଖିଥିଲି ମୁଇଁ।
କାଟ କାଟ।
ତ ମୋର ନାଁ କେତେ ଲେଖିଛ ହାତେ? ମୋର ନାଁ ତାପରେ ଲେଖିଛନ୍ ତାକର ହାତେ।
ଦୀପାଞ୍ଜଳି ବି ଲେଖିଛେ।
ମମତା ବୋଲି ଲେଖା ହେଇଛି।
ମମତା ତୋର ନାଁ ଏବେ?
ହଁ, ମମତା।
ମତେ ଭିଡିଓ କଲିଂ କରି ଦେଖି ପାରବୁ ଭାଇ?
କାହିଁ ଦେଖି ଯାଇ?
ଶୁଣ ତ, ମମତା ବୋଲି ଲିଖିଛି ଯେ ତୋର ଲାଗି ସେ ପାଗଳ ହେଇଥିଲା। କାଁ ଥିଲି କହ ତ? ତୋର କୀର୍ତ୍ତନ ଦେଖିକରି, ତୋର ଗାନା ବାଜନା ପସନ୍ଦ କରି କରି ତୋ ପସନ୍ଦ କରିଥିଲା। କିନ୍ତୁ ମୁଇଁ ତ ତୋତେ ମୋ ଜୀବନ ସାଥୀ କରିବି ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକରି ତୋ ସାଙ୍ଗେ ମୁଇଁ ସମ୍ପର୍କ ରଖିଥିଲି। ଯୋଡ଼େ ଛୁଆ ଜନ୍ମ କଲା, ଫେର ବି ତୁଇ ହେନ୍ତା ଧନ୍ଦା କରବୁ, ପ୍ରେମରେ ପାଗଳ ହେଇକରି ଅନ୍ଧ ହେଇକରି ମତେ ଯାହାକି ଭଲ ପାଇବୁ? ମତେ କହେତୁ କିନି? ତୁଇ ତ କହିଛୁ ସେଟାକେ ମୋର କୁଟୁମ ଦେଖ ବୋଲଛୁ, ହେଁ, କିବୋର୍ଡରେ ଲେଖା ହେଇଛି। କିନ୍ତୁ ସେ ତୋର ଲାଗି ପାଗଳ ହେଇଛି, ପାଗଳ ହେଇଛି, ସବୁ କଥା ମୁଇଁ ଜାଣିଛେଁ। କିନ୍ତୁ ତୁଇ ହେନ୍ତା ତା ପାଗଳ ହେଇକି ତୁଇ ହେନ୍ତା ପଲାବୁ କେଁ? ମତେ ଛାଡିକି ପଲାବୁ? ମୁଇଁ କାଣା ତୋର ପତି ନାଇଁ ଥାଇ ବେଲେ? ସାତ ଜନ୍ମ ଲାଗି ତୋର ସମ୍ପର୍କ ରଖିକରି, ତୋ ଜନ୍ମ ଜନ୍ମ ଲାଗି ସମ୍ପର୍କ ରଖିକରି ତୋର ବିହା ନାଇଁ ବେଲେ? ହଁ, ମନେ କର ମୋରଟା ଆମର ଆରେଞ୍ଜ ମ୍ୟାରେଜ, ଲଭ ମ୍ୟାରେଜ ନୁହେଁ। ଲଭ ବାବଦରେ ମୁଁ କିଛି ନାଇଁ।
କିନ୍ତୁ ତୁଇ ତୋ ଛୁଆ ମାନଙ୍କୁ ଲଭ କଲୁ କି ନି? ହେଁ, ଛୁଆ ମାନଙ୍କର ପଢି
ଛୁଆ ମାନଙ୍କର ଲାଗି ତ ଜିନ୍ଦଗି ବର୍ବାଦ କରିଥିଲି, ଛୁଆ ମାନଙ୍କର ଲାଗି ତ ସହୁଥିଲି ସବୁ କଥାବାର୍ତ୍ତା।
ବୋଇଲେ ଛୁଆ ମାନଙ୍କୁ ଛାଡିକରି ତୁଇ ଏନ୍ତା ଧନ୍ଦା କଲୁ, ତୁଇ ତୋର ଲଭ ବଲବା ଜିନିଷଟାକେ ତୁଇ ଏତେ ପାଗଳ କେନ୍ତା ହେଲୁ? ହେଁ?
ହଁ, ଆର୍ 2 ଦିନ ଥିଲେ ମରି ଯାଇତି ପରଛା।
ନାଇଁ ମରି।
ଛୁଆ ମାନଙ୍କୁ କାଣା ବୋଲଛ, ଜି ଖେଇକିରି ଅଛେଁ ଯେ ଅଛେଁ, ହେନ ଥିଲେ ମରି ଯାଇତି ପରଛା।
ଶୁନ ତ, ଜଣଙ୍କର ପତ୍ନୀ କେ ହେତ୍କି ଭଲ ପାଇବାର କାରଣ କାଣା? ଜଣଙ୍କର ପତ୍ନୀ ହେ, ସେ ଦୁଇଟା ଛୁଆର ମା ହେ, ହେତ୍କି ଭଲ ପାଇବାର କାରଣ କାଣା?
ଭଲ ପାଇବାର କାରଣ ନଥାଏ।
କାରଣ ନାଇଁ ଥାଏ?
ଭଲ ପାଇବାର କାରଣ ନଥାଏ।
ମାନେ ଶୁନ ତ, ସେ ଭଲ ପାଇଯିବା ବୋଲେ ତୁଇ ପଳେଇ ଯିବୁ, ତୁଇ ଭଲ ପାଇକରି ପଳେଇ ଯିବୁ। ଶୁନ ତ, ପରିବାର କେ, ଆମର ସମ୍ପର୍କ କେ, ଆମର ତ ସମ୍ମାନ କେ କିଛି ନି ଦେଖୁ କେ?
ସବୁକେ ତ ତ୍ୟାଗ କଲି ହୋଇଛେ।
ମୁଇଁ ତୋତେ ଭଲ ନାଇଁ ପାଉଥିବେ। ମୋର ପ୍ରେମର ପରିଭାଷା ତୁଇ, ମୋର ପ୍ରେମର ତାର ମାନେ।
ହେତ୍କି ଯଦି ଭଲ ତ ପାଉଛ ତ କାଁ ହେତ୍କି ଟର୍ଚର କରୁଛ? ହେତ୍କି ବଦନାମ ନାଇଁ କରନି, ଭଲ ପାଇଲା ଲୋକ ବଦନାମ ନାଇଁ କରନ୍ କେବେ ବି।
ଏ ଶୁନ ତ, ଅତି ମଧୁର ପିତା
ହେତ୍କି ଟର୍ଚର ନାଇଁ କରନ୍ କି।
ଅତି ମଧୁର ପୀଡ଼ା ଖାସି ବୋଲେ।
ହଁ।
ବୋଲେ ଶୁନ ତ, ସେ ତାର ଲାଗି ପାଗଳ ହେଇଯିବୁ, ସେ ଯଦି ତୋର ଲାଗି ପାଗଳ ହେଇଯିଏ, ମୁଇଁ କାଣା କରୁଛେ ଆରେଞ୍ଜ।
ମୋର ଖୁସ୍ ଦେଖବାକେ ଚେଷ୍ଟା କରନ।
ହେଁ?
ମତେ ଯେମିତି ଖୁସ୍ ଦେଖବ ଚେଷ୍ଟା କରନ ତୁମେ।
ଖୁସ୍
କାଣା ହଇରାଣ କରୁଛ ତୁମେ? କାଇଁ ସୁଚ ବେକାର କେ ଫାଲତୁ କଥା କହୁଛ?
ବୋଲେ ତୋର ସାଙ୍ଗେ ମୁଇଁ ତ ଜନ୍ମ ଜନ୍ମ ସମ୍ପର୍କ ହେଇଗଲି।
ହେଇ ର ମନେ ମତୁଆ ଲୋକ ସାଙ୍ଗେ କଥାବାର୍ତ୍ତା ମୋର ଲାଗବାର ଦରକାର ନାଇଁ ନ।
और ସେ ମତୁଆଲ ନୁହେଁ?
ବିଲକୁଲ ନୁହେଁ।
ମୁଇଁ ହେତ୍କି ବିଶ୍ୱାସ କେନ୍ତା କଲୁ? କାଁ ଜାତ ଜାଣିଛୁ?
ଯାଏ ଜାତ କୁଲତି ମୋର କିଛି ମତଲବ ନାଇଁ ନ।
କେନ୍ ଗାଁଟା ଜାଣିଛୁ?